ସମୟ ପାଖାପାଖି 9ଟା ହବ। ବାବୁ ତାଙ୍କର ଡ୍ୟୁଟି ଯିବେ ବୋଲି ବାହାରୁଥିଲେ, ହଠାତ୍ କିଛି ସାରୁ ଧରିକି ଆସି ମୋ ପାଖରେ ପହଞ୍ଚିଗଲେ। ଏସବୁ ଦେଖିକି ତ ଜାଣିପାରିଲି ୟାକୁ ମାଉସୀ ହିଁ ଦେଇଛନ୍ତି। ହେଲେ ଏବେ ତ କ୍ଲିନିକ ଟାଇମ ନୁହେଁ, ଏ ଅବେଳାଟାରେ ଆକୁ ସବୁ କୋଉଠୁ ଆଣିଲେ ବୋଲି ପଚାରିଲି। କହିଲେ ମାଉସୀ କାଲି ଦେଇଥିଲେ, ହେଲେ ମୁଁ ବ୍ୟାଗରୁ ବାହାର କରିବା ପାଇଁ ଭୁଲି ଯାଇଛି, ଏବେ ମନେ ପଡିଲା। ମୁଁ କହିଲି ହଉ ଦେଲ ତ, ହେଲେ ଏଥିରେ କଣ ବନେଇବି ଟିକେ କହିଯାଅ। କହିଲେ ମତେ କାହିଁକି ପଚାରୁଛ, ମୁଁ ତ ଜାଣିଛି ମୁଁ ଯାହା କହିଲେ ବି ତମେ ବନେଇବନି, ତମ ଇଚ୍ଛାରେ ହିଁ ବନେଇବ। ମୁଁ କହିଲି ହଉ ସେ କଥା ତ ଠିକ ଅଛି ଯେ, ହେଲେ ତମର କଣ ଇଚ୍ଛା ଟିକେ କହିଲ ଦେଖି। କହିଲେ ଆଜି ଦିପହରେ ସବୁ ପରିବା ସହିତ ସାରୁରୁ କିଛି ପକେଇକି ଡାଲମା ବନେଇଦବ। କହିସାରିକି ଟିକେ ହସି ଦେଇକି କହିଲେ ନା ନା, ସେଇ ଖଟା ହିଁ ବନେଇ ଦିଅ, ସେମିତି ଖାଇବା ପାଇଁ ବି ଭାରି ବଢିଆ ଲାଗୁଛି। ତାଙ୍କର ଏ ହସ ପଛର କାରଣ ହେଲା, ସେ ଯେବେ ବି ସାରୁ ଆଣନ୍ତି ମୁଁ ପଚାରେ ଏଥିରେ କଣ ବନେଇବି, ସେ କହିବେ ଡାଲମା ବନେଇ ଦିଅ। ହେଲେ କାଳେ କୁଣ୍ଡେଇ ହବ ସେଇ ଭୟରେ ମୁଁ ଏମିତି ଖଟା ମିଠା ଛଡା ଆଉ କିଛି ବି ତରକାରୀ ବନାଏନି। ଆଉ ଏ ଆଇଟମଟା ବି ଖାଇବା ପାଇଁ ଭାରି ବଢିଆ ଲାଗେ, ସେଇଥିପାଇଁ ଭାତରେ ଖାଇବା ପର୍ଯ୍ୟନ୍ତ ଅପେକ୍ଷା କରି ହୁଏନି। ଏମିତି ଖାଲି ହିଁ ଖାଇ ଖାଇକି ଅଧାରୁ ଅଧିକ ସରିଯାଇଥାଏ। ଏ ତରକାରୀଟା ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ବି ସେତିକି ସହଜ। ଆଉ ଖାଲି ଛୋଟ ଛୋଟ ହେଇଥାଏ ବୋଲି ଚୋପା ଛଡେଇବା ପାଇଁ ଟିକେ ଅଧିକ ଟାଇମ ଲାଗେ, ସେଥିପାଇଁ ମୁଁ ଆଗେ ସିଝେଇକି ତାପରେ ଚୋପା ଛଡେଇ ଦିଏ। ଆପଣମାନେ ଏଇ ଆଇଟମ ଖାଇଛନ୍ତି କି ନାହିଁ, ଆଉ ଯଦି ଖାଇଛନ୍ତି ତାର ଟେଷ୍ଟ କେମିତି ଲାଗେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।